ନମସ୍କାର ସମସ୍ତ ଭାଇ ଓ ଭଉଣୀଙ୍କୁ ଏହି ଭିଡ଼ିଓଟିରେ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା ପାର୍ଟ 2 ଗାନ୍ଧୀବା। ତେଣୁ ଆଗକୁ ଆମେ ଦେଖିବା ଗାନ୍ଧୀ ଯୁଗ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ 1915 ମସିହା ଜାନୁଆରୀ 15 ତାରିଖରେ ଫେରିଲେ। ତାପରେ ତାଙ୍କର ଯେଉଁ ରାଜନୈତିକ ଗୁରୁ ଥିଲେ, ସେ ହେଲେ ଗୋପାଳକୃଷ୍ଣ ଗୋଖଲେଙ୍କୁ ରାଜନୈତିକ ଗୁରୁ ଭାବେ ମାନୁଥିଲେ। ଗୋଖଲେ ତାଙ୍କୁ ରାଜନୈତିକ ଠାରୁ ଏକ ବର୍ଷ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଏଇଥିପାଇଁ ଦେଇଥିଲେ ସେ ଯେ କି ପ୍ରଥମେ ଭାରତବାସୀଙ୍କ ଚିନ୍ତାଧାରାକୁ ଜାଣନ୍ତୁ, ଦେଖନ୍ତୁ ଏବଂ ଅନୁଭବ କରନ୍ତୁ, ତାପରେ ରାଜନୀତିରେ ପ୍ରବେଶ କରନ୍ତୁ। ସେଥିପାଇଁ ତାଙ୍କୁ ଏକ ବର୍ଷ ଦୂରେଇ ରହିବାକୁ ପଡ଼ିଥିଲା। ତ ସେଇ ଭିତରେ ସେ ବିଭିନ୍ନ ଲୋକଙ୍କ ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ଚିନ୍ତାଧାରା ହୃଦୟଙ୍ଗମ କରିଥିଲେ। ଏହାପରେ ଦକ୍ଷିଣ ଆଫ୍ରିକାରେ ତାଙ୍କର ଯେଉଁ ମହାନ ନୀତି ସତ୍ୟ ଓ ଅହିଂସା ପାଇଁ ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଦକ୍ଷିଣ ଆଫ୍ରିକାରେ ଯେଉଁ ତାଙ୍କର ଯେଉଁ ନୀତି ଥିଲା ସତ୍ୟାଗ୍ରହ, ସତ୍ୟ ଓ ଅହିଂସା ପଥରେ ଚାଲିବା ଏବଂ ଆନ୍ଦୋଳନ କରିବା, ଭାରତୀୟ ବାସୀଙ୍କୁ ସେଠାରେ ଯେଉଁ ରାଜନୈତିକ ଚିନ୍ତାଧାରା ଜାଗ୍ରତ କରିବା ଏବଂ ତାଙ୍କୁ ସହଯୋଗ କରିବା, ତାଙ୍କ ସହ ମଧ୍ୟ ସେ ମଧ୍ୟ ଜେଲ୍ ଯାଇଥିଲେ। ତାଙ୍କର ଏଇ ଯେଉଁ ମହାନ ନୀତି ଯୋଗୁଁ ରବୀନ୍ଦ୍ରନାଥ ଟାଗୋର ତାଙ୍କୁ କ'ଣ ମହାତ୍ମା ଆଖ୍ୟା ଦେଇଥିଲେ। ବେଳେବେଳେ ପ୍ରଶ୍ନ ପଡ଼ିବ କି ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର। 1916 ମସିହାରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରି ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ରାସ୍ତା ଦେଖାଇଥିଲେ। ସେ 1916 ମସିହାରେ ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦ ଠାରେ ସାବରମତୀ ନଦୀ ନିକଟରେ ସେ ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ ଏବଂ ସେଠାରେ ଲୋକଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଏବଂ ନିର୍ଭୀକତାର ରାସ୍ତା ଦେଖାଇ ରାଜନୈତିକ ଭାବରେ ଦେଶକୁ ସ୍ୱାଧୀନ କରିବା ପାଇଁ ଚାହିଁଥିଲେ। 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ କରିବା ପାଇଁ ଗାନ୍ଧିଜୀ ସତ୍ୟାଗ୍ରହର ଧମକ ଦେଇ ଏହାକୁ ବନ୍ଦ କରିବାରେ ସଫଳ ହୋଇଥିଲେ। ଦେଖ, ଇଂରେଜମାନଙ୍କର ଯେଉଁ ଉପନିବେଶ ଥିଲା ସେଠାରେ ଭାରତୀୟମାନଙ୍କୁ ନିଯୁକ୍ତି ଦେଇ ତାଙ୍କର ଫାଇଦା ଉଠାଉଥିଲେ। ଏଇଥିପାଇଁ କି ଯଦି ତାଙ୍କ ଦେଶରୁ ଲୋକମାନଙ୍କୁ ନିଯୁକ୍ତି ଦିଆଯାଏ, ସେମାନେ ଅଧିକ ଦରମା ନେବେ, ଅଧିକ ଖର୍ଚ୍ଚ ହେବ। ସେଥିପାଇଁ ସେ ଆମ ଦେଶର ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ କହୁଥିଲେ। ତ ଗାନ୍ଧିଜୀ ଏହା ଚିନ୍ତା କଲେ କି ଆମ ଦେଶର ଲୋକମାନେ ଯଦି ଇଂରେଜମାନଙ୍କୁ ସହଯୋଗ ନ କରିବେ, ତାହେଲେ ସେମାନେ ହାର ମାନିବେ ବା କୌଣସି କାର୍ଯ୍ୟରେ ସଫଳ ହେଇପାରିବେ ନାହିଁ। ତେଣୁ ଗାନ୍ଧିଜୀ ମନା କରିଥିଲେ ଏବଂ ଧମକ ଦେଇଥିଲେ, ଏଥିରେ ମଧ୍ୟ ସଫଳ ହୋଇଥିଲେ। ଏହିପରି ପ୍ରାରମ୍ଭିକ ସ୍ତରରେ କେତେକ ଆନ୍ଦୋଳନ ସଫଳତା ଗାନ୍ଧିଜୀଙ୍କୁ ପ୍ରସିଦ୍ଧି ଆଣିଦେଇଥିଲା। ଏଇଭଳି ଜନସେବା ଏବଂ ଲୋକଙ୍କର ଦୁଃଖକୁ ଦେଖି ଯେଉଁ ସବୁ କାର୍ଯ୍ୟ କରୁଥିଲେ ଏବଂ ଲୋକଙ୍କୁ ସାହାଯ୍ୟ କରୁଥିଲେ, ତାହା ଗାନ୍ଧିଜୀ ସମସ୍ତଙ୍କ ହୃଦୟରେ ବିରାଜମାନ ହୋଇଥିଲେ ଏବଂ ଲୋକ ତାଙ୍କୁ ଚିହ୍ନି ପାରିଥିଲେ ଏବଂ ତାଙ୍କୁ ଗୁରୁ ଭାବେ ଗ୍ରହଣ କରୁଥିଲେ। ତାପରେ ଦେଖିବା ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରଣ ଆନ୍ଦୋଳନ। ଏହି ଆନ୍ଦୋଳନ ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ। ଏହା ବିହାରର ଚମ୍ପାରଣ ଜିଲ୍ଲାରେ ନୀଳ ଉତ୍ପାଦନ ପାଇଁ କୃଷକମାନଙ୍କ ଜମିରେ 3 ଭାଗରୁ 20 ଭାଗରୁ 3 ଭାଗ ଜମିରେ ଇଂରେଜ ବୃକ୍ଷରୋପଣକାରୀ ଲୋକମାନେ ନୀଳ ଚାଷ ପାଇଁ ବାଧ୍ୟ କରୁଥିଲେ। ଏହାର କାରଣ ହେଲା ସେତେବେଳେ ନୀଳ ଚାଷର ଯେଉଁ ବୃଦ୍ଧି ଥିଲା, ତା'ର ଦରଦାମ ବୃଦ୍ଧି ଥିଲା ଏବଂ ଚାହିଦା ଥିଲା ସେଇ ଟାଇମ୍ରେ ବା ସେଇ ସମୟରେ। ସେଥିପାଇଁ ଇଂରେଜ ମାନେ ଯେଉଁ ବୃକ୍ଷରୋପଣକାରୀମାନେ ସେମାନେ କ'ଣ କରୁଥିଲେ ନା ବାଧ୍ୟ କରୁଥିଲେ। ଯେତେବେଳେ ନୀଳ ଦରର ହ୍ରାସ ପାଇଲା, ସେତେବେଳେ ଇଂରେଜମାନେ ଜମି ଭଡ଼ା ଓ ଅନ୍ୟାନ୍ୟ ବେଆଇନ କର ଆଦାୟ କଲେ। ଯେତେବେଳେ ନୀଳ ଉତ୍ପାଦନରୁ କିଛି ଲାଭ ହେଲା ନାହିଁ, ସେତେବେଳେ ସେମାନେ କ'ଣ କଲେ ନା ଜମିର ଅଧିକ ଭଡ଼ା ଏବଂ ଅନ୍ୟାନ୍ୟ ଟିକସ ବେଆଇନ ଭାବେ ତାଙ୍କୁ ଲଗାଇଦେଲେ। ଏହା ବିରୋଧରେ କୃଷକମାନେ ଆନ୍ଦୋଳନ କଲେ ବା ସ୍ୱର ଉତ୍ତୋଳନ କଲେ।
ଇଂରେଜମାନେ ତାଙ୍କୁ ଅତ୍ୟାଚାର ଏବଂ ଶୋଷଣ କରୁଥିଲେ। ଏଇଭଳି ସେମାନେ ଲୋକଙ୍କୁ ହଇରାଣ କରୁଥିଲେ। ତାହା ଗାନ୍ଧିଜୀଙ୍କ ମନରେ ବିଭିନ୍ନ କଷ୍ଟଦାୟକ ଥିଲା। ତେଣୁ ଜଣେ ମାନବ ସେବା ହିଁ ମାଧବ ସେବା ରୂପରେ ସେ ଯେତେବେଳେ ଲୋକଙ୍କୁ ସାହାଯ୍ୟ କରୁଥିଲେ, ଲୋକଙ୍କର କଷ୍ଟ ସହିପାରୁନଥିଲେ, ତାହା ଦକ୍ଷିଣ ଆଫ୍ରିକାରୁ ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ଯେ ଭାରତ ଫେରିଲା ପରେ ମଧ୍ୟ ସେ ଭାରତରେ ଲୋକଙ୍କୁ ସାହାଯ୍ୟ କରୁଥିଲେ। 20 ଭାଗରୁ 3 ଭାଗ ଜମିରେ ନୀଳ ଉତ୍ପାଦନ କରିବାକୁ ଯେଉଁ ବାଧ୍ୟ କରାଯାଉଥିଲା, ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ବିହାରରେ କୃଷକମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଥିଲା, ତାହା ସହି ନପାରି ବିହାରର ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ 1917 ମସିହା ଏପ୍ରିଲରେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ। ରାଜକୁମାର ଶୁକ୍ଳ ଜଣେ ଯେଉଁ ସେଇ ସ୍ଥାନୀୟ ବାସିନ୍ଦା ଥିଲେ, ସେ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ କି 1917 ମସିହା ଏପ୍ରିଲ ମାସରେ ଚାଷୀମାନଙ୍କର ଏଇ ଯେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ଚମ୍ପାରଣ ଜିଲ୍ଲା ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ। ସେ ମୋତିହାରୀ ଗୋଟିଏ ଜାଗାର ନାଁ, ଗାଁର ନାଁ। ତ ସେଠାରେ ପହଞ୍ଚିଥିଲେ ଏବଂ ସେଠାରେ ଯେତେବେଳେ ସେ ପହଞ୍ଚିଲେ, ଚମ୍ପାରଣ ଜିଲ୍ଲାର ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହ ଯେଉଁ ସହକର୍ମୀ ରାଜେନ୍ଦ୍ର ପ୍ରସାଦ, ମୁଜାହର ମୁଲ ହକ୍, ମହାଦେବ ଦେଶାଇ, ମନୋହର ପାରିଖ, ଜେ ବି କୃପାଳିନୀ ଉକ୍ତ ଜିଲ୍ଲା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଗାନ୍ଧିଜୀ ଏହାକୁ ଦେଖି ଜିଲ୍ଲା ଅଧିକାରୀଙ୍କର ଯେଉଁ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେଥିପାଇଁ ସେ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ଥିଲେ ବୋଲି ଘୋଷଣା କଲେ। ଏହାଦ୍ୱାରା ସେ ଏହାପରେ ଗାନ୍ଧିଜୀଙ୍କୁ ଚମ୍ପାରଣ ଜିଲ୍ଲାର ଜିଲ୍ଲା ଅଧିକାରୀ ଅନୁଧ୍ୟାନ ପାଇଁ ଅନୁମତି ଦେଇଥିଲେ ଏବଂ ଗାନ୍ଧିଜୀଙ୍କ ନୂତନ ଅସ୍ତ୍ର ସେ ଅହିଂସା ଆନ୍ଦୋଳନ ଭାରତରେ ଉଭା ହୋଇଥିଲା। ଏହି ଆନ୍ଦୋଳନକୁ ଦେଖି ସରକାର ଶେଷରେ ଗାନ୍ଧିଜୀଙ୍କୁ ଚମ୍ପାରଣ କୃଷକଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଜଣେ ସଦସ୍ୟ ରୂପେ ଅନ୍ତର୍ଭୁକ୍ତ କଲେ। ଏହାଫଳରେ ଗାନ୍ଧିଜୀ ସମସ୍ତ ସମସ୍ୟାକୁ ଦେଖିଲେ। ଦେଖିବା ପରେ ଦେଖିଲେ ଯେ କୃଷକଙ୍କ ପକ୍ଷେ ଏହା କ୍ଷତିକାରକ ବା ହାନିକାରକ, କୌଣସି ଲାଭ ନାହିଁ। ତେଣୁ ସରକାରଙ୍କ ଉପରେ ଆନ୍ଦୋଳନ କରିବାକୁ ପୁଣି ସେ ଆଗେଇଲେ। ସତ୍ୟ ଅହିଂସା ପଥରେ ସେ ଆନ୍ଦୋଳନ କଲେ। ଗାନ୍ଧିଜୀ ଆନ୍ଦୋଳନ କଲେ। ପୁଣି ଗାନ୍ଧିଜୀ ନିଜେ ସେ ଅନୁଧ୍ୟାନ କରିବା ପରେ ଇଂରେଜ ମାଲିକମାନଙ୍କ ସହ ଆନ୍ଦୋଳନ କରି ସଫଳ ହେଲେ ଏବଂ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଯେଉଁ 20 ଭାଗରୁ 3 ଭାଗ ଚାଷ ଜମିରେ ନୀଳ ଉତ୍ପାଦନ ହେବ, ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଗାନ୍ଧିଜୀ ଏହି ଆନ୍ଦୋଳନରେ ସତ୍ୟ, ଅହିଂସା ଓ ସତ୍ୟାଗ୍ରହ ନୂଆ ଅସ୍ତ୍ର ମାଧ୍ୟମରେ ଆନ୍ଦୋଳନ କଲେ ଏବଂ ସଫଳ ହେଲେ ଏବଂ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ବିହାରରୁ। ଏହା ଥିଲା ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ।
ଏହାପରେ କୃଷକଙ୍କଠାରୁ ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର 25% ଭାଗ କୃଷକଙ୍କୁ ଫେରସ୍ତ କରାଯାଇଥିଲା। ଆନ୍ଦୋଳନରେ ସଫଳ ହେବା ପରେ ଗାନ୍ଧୀ ଯେଉଁ ଅନୁଧ୍ୟାନ କରିଥିଲେ, ଇଂରେଜ ସରକାର ପୁଣି ଯେଉଁ ତାଙ୍କଠୁ ଅର୍ଥ ନିଆଯାଇଥିଲା, କୃଷକମାନଙ୍କଠୁ ଯେଉଁ ଅର୍ଥ ନିଆଯାଇଥିଲା, 100% ନିଆଯାଇଥିଲା, ତା'ର 20% ଭାଗ କୃଷକଙ୍କୁ ଫେରସ୍ତ କରାଯାଇଥିଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ। ଏହା ଥିଲା ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ଓ ତାଙ୍କର ପ୍ରଥମ ଆନ୍ଦୋଳନ ଏବଂ ସଫଳ ହୋଇଥିଲେ। ଏହି ଆନ୍ଦୋଳନ ଦେଖି ଇଂରେଜ ବୃକ୍ଷରୋପଣକାରୀ ଥିଲେ, ସେମାନେ ସେ ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ ଏବଂ ଚମ୍ପାରଣ ଆନ୍ଦୋଳନ ସଫଳ ଭାବେ ସଫଳତା ପାଇଥିଲା ଏବଂ ଗାନ୍ଧିଜୀ ମଧ୍ୟ ସୁପରିଚିତ ପାଇଥିଲେ। ଏହା ଥିଲା ଚମ୍ପାରଣ ଆନ୍ଦୋଳନର ପଏଣ୍ଟ ଗୁଡ଼ିକ। ତୁମେ ଆରାମସେ ଲେଖିପାରିବ, ଛୋଟ ଛୋଟ ପଏଣ୍ଟ ଅଛି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଯଦି ଆହୁରି ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ ଏଇଭଳି ସର୍ଟ ନୋଟ୍ ମାଧ୍ୟମରେ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।